ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଶିକ୍ଷା ସଚେତନତା ଓ ଶାନ୍ତିର ସନ୍ଦେଶ ଓ ପ୍ରୟୋଗ ଅଭିଯାନ। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ଗ୍ରାମ ପଞ୍ଚାୟତର ପ୍ରଭୁ ହଟକେଶ୍ୱରଙ୍କ ପୀଠରେ ଶାନ୍ତି ପଥ ଫାଉଣ୍ଡେସନ ଭୁବନେଶ୍ୱର ଆନୁକୂଲ୍ୟରେ ଶିକ୍ଷା ସଚେତନତା ଓ ଶାନ୍ତିର ସନ୍ଦେଶ ଓ ପ୍ରୟୋଗ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରକୃତିର ବନ୍ଧୁ ମଶାଣି ମଣିଷ ନାମରେ ପରିଚିତ ଥିବା ବିଶ୍ୱନାଥ ମାର୍ଥା ଏବଂ ଶାନ୍ତି ପଥର ସଭାପତି ଶିବ ନାରାୟଣ ମିଶ୍ରଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ଶିକ୍ଷା ସଚେତନତା ଅଭିଯାନ। ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ବାଘମାରୀ ସରପଞ୍ଚ ରଞ୍ଜନ ବିଶ୍ୱାଳ, ବାଘମାରୀ ସମିତି ସଭ୍ୟା ନବନୀତା ମହାନ୍ତି, କଳ୍ପତରୁ ପଣ୍ଡା, ଶିବ ପ୍ରସାଦ ଦାସ, ଭାଗୀରଥୀ ଦାସ ପ୍ରମୁଖ ଯୋଗଦେଇ ଶିକ୍ଷାର ବିକାଶ କ୍ଷେତ୍ରରେ ଆଲୋଚନା କରିଥିଲେ। ମାର୍ଥା ଜଣେ ସମାଜସେବୀ ହୋଇ ଏଭଳି ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଜାରି ରଖିଥିବାରୁ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଛତା ମଶାରୀ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମାନପତ୍ର ଉପଢୌକନ ଦେଇ ପ୍ରୋତ୍ସାହନ କରାଯାଇଥିଲା।
ନୀତିଦିନର ଆମ ସାମ୍ବାଦିକ ଅଶୋକ ପ୍ରଧାନ। ଗୋବିନ୍ଦ ଚନ୍ଦ୍ର ରଥ ମହୋଦୟ ଆସନ୍ତୁ। ଶିବବାବୁ ଅଛନ୍ତି କି?
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।